ଓସେପା ତରଫରୁ 1655 ଲେଟର ଡେଟେଡ଼ ରହିଛି 8/2/24। ସଙ୍ଗୀତା ବେହେରା ଡିଓ କମ୍ ଡିପିସିଙ୍କୁ ରହିଛି। Online webinar series career guidance ପାଇଁ ପୁଣି ଆସିଛି ଷ୍ଟାର ପିଏବିରୁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏହି ପ୍ରୋଗ୍ରାମଟି 21st century skill career preparedness ପାଇଁ ରହିଛି। 10/2ରେ ଶନିବାର 11ଟା 15ରୁ 12ଟା 30 ଭିତରେ ହେବ। ସେଥିପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ, ଆଡ଼େଡ଼, OAV, SSD ସ୍କୁଲମାନଙ୍କୁ କୁହାଯାଇଛି ଆଡ଼ିକୁଏଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲାମାନଙ୍କ ପାଇଁ IX to X ସେମାନେ ଆଟେଣ୍ଡ କରିବେ live session without fail. Instructed the HMs and DSS for maximum participation of students in all school. School also avail facility of ICT lab, computer library and other digital device available, enabling all students to view YouTube telecast. ସମସ୍ତଙ୍କୁ ଏଇ ନବମ ଦଶମ ପିଲା ଯେମିତି ୟୁଟ୍ୟୁବ୍ ଟେଲିକାଷ୍ଟ ଦେଖିବେ, ସେଥିପାଇଁ ରଖାଯାଇଛି instruction. School wise student data ମଧ୍ୟ ଦିଆଯିବ। Each class shall have one boys representative, one girls representative to handle the chat box message and queries. Link ମଧ୍ୟ ଆଭେଲେବଲ୍ କରିଦିଆଯାଇଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍ ରହିଛି। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ନୂତନ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ସଂଖ୍ୟା ବାବଦରେ ପଚାରିଥିଲେ ମୋହନ ଚରଣ ମାଝୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2012-13ରୁ 2023-24 ଶିକ୍ଷାବର୍ଷ ମଧ୍ୟରେ କେଉଁ କେଉଁ ଶିକ୍ଷାବର୍ଷ ଶେଷ ସୁଦ୍ଧା ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଓ ଅଣଶିକ୍ଷକ ପଦବୀ ମଧ୍ୟରୁ କେଉଁ ବର୍ଷ କେତେ ଶିକ୍ଷକ ପଦବୀ ଖାଲି ଥିଲା ଓ ସମ୍ପୃକ୍ତ ବର୍ଷ ମଧ୍ୟରେ କେଉଁ ବର୍ଷରେ କେତେ ଶିକ୍ଷକ ଅବସର ଗ୍ରହଣ କରିଥିଲେ? ଖାଲି ଥିବା ପଦବୀ ମଧ୍ୟରୁ କେଉଁ ବର୍ଷ କେତେ ଜଣଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା ତାହା ଜଣାଇବେ କି? କେଉଁ କାରଣରୁ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରାଯାଉନଥିଲା ତାର ସ୍ପଷ୍ଟ ଉତ୍ତର ପ୍ରଦାନ କରିବେ କି? 2023-24 ଶିକ୍ଷାବର୍ଷରେ କେତେ ଖାଲି ଥିବା ଶିକ୍ଷକ ପଦବୀରୁ କେଉଁ ମାସ ସୁଦ୍ଧା କେତେ ପଦବୀ ପୂରଣ କରାଯିବ, ସେଥିପାଇଁ କି କି ପ୍ରସ୍ତୁତି ଆରମ୍ଭ ହୋଇଛି? ସୁଦାମ ମାରାଣ୍ଡି ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରାଥମିକ ସ୍ତରରେ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା ରହିଛି 1,35,656। 2023 ମସିହାରେ ପ୍ରାଥମିକ ସ୍ତରରେ ବିଦ୍ୟାଳୟମାନଙ୍କରେ ଲେବୁଲ୍ 3ରେ 472 ଜଣ, ଲେବୁଲ୍ 4ରେ 1237, ଲେବୁଲ୍ ଭିବିରେ 703 ଜଣ ଓ ଲେବୁଲ୍ ଭିଏରେ 411 ଜଣ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି। ଖାଲି ପଦବୀଗୁଡ଼ିକ ପୂରଣ ନିମନ୍ତେ ବିହିତ ପଦକ୍ଷେପ ନିଆଯାଉଛି। 2023-24 ଶିକ୍ଷାବର୍ଷରେ ଆବଶ୍ୟକ ଥିବା ଜୁନିୟର ଟିଚର ସ୍କିମେଟିକ୍ ପଦବୀ ପୂରଣ ପାଇଁ ବିଜ୍ଞାପନ ପ୍ରକାଶିତ ହୋଇ ନିୟୋଜନ ପ୍ରକ୍ରିୟା ଜାରି ରହିଛି। ସେହିପରି ରାଜ୍ୟରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 2012-13ରୁ 23-24 ଶିକ୍ଷାବର୍ଷ ସୁଦ୍ଧା ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ, ଖାଲି ଥିବା ଶିକ୍ଷକ ପଦବୀ ଏବଂ ନିଯୁକ୍ତି ପାଇଥିବା ଶିକ୍ଷକ ସମ୍ବନ୍ଧୀୟ ତଥ୍ୟ ନିମ୍ନରେ ପ୍ରଦାନ କରାଗଲା। 12-13ରେ ଥିଲା 35,764 ଷ୍ଟ୍ରେଙ୍ଗଥ, 5115 ଭ୍ୟାକେନ୍ସି ଥିଲା, 3884 ପୋଷ୍ଟିଂ ପାଇଥିଲେ। 13-14ରେ ଥିଲା 35,764 ଷ୍ଟ୍ରେଙ୍ଗଥ, 5463 ପୋଷ୍ଟିଂ ବାହାରିଥିଲା, 304 ଜଣ ନିଯୁକ୍ତି ପାଇଥିଲେ। 14-15ରେ 35,764 ଜଣ ଷ୍ଟ୍ରେଙ୍ଗଥ ଥିଲା, 6041 ଭ୍ୟାକେନ୍ସି ଥିଲା, ନିଯୁକ୍ତି କେହି ପାଇନଥିଲେ। 2015-16ରେ 35,764, 6413 ଭ୍ୟାକେନ୍ସି ଥିଲା, 3905 ଜଣ ନିଯୁକ୍ତି ପାଇଥିଲେ। 16-17ରେ 6961, 0, 35,764, 7562, କେହି ପାଇନଥିଲେ। 18-19 ପାଇଁ 8501, କେହି ପାଇନଥିଲେ। 19-20ରେ 9568, 1382 ଜଣ ପାଇଥିଲେ। 20-21ରେ 11,339ଟି ପୋଷ୍ଟ ଥିଲା, ଯାହାକି 6131 ଜଣ ପୋଷ୍ଟିଂ ପାଇଥିଲେ। 21-22ରେ 40,166ଟି ବଢ଼ିକି ହେଇଥିଲା ଷ୍ଟ୍ରେଙ୍ଗଥ, 11,403ଟି ଭ୍ୟାକେନ୍ସି, 6891 ଜଣ ପାଇଥିଲେ। 22-23ରେ 7540ଟି, 4742 ଜଣ ପୋଷ୍ଟ ପାଇଥିଲେ। ଆଉ କିଛି 711 ଜଣ ହିନ୍ଦୀ ଶିକ୍ଷକ, 208 ଜଣ ସଂସ୍କୃତ ଶିକ୍ଷକ ପାଇବାକୁ ଯାଉଛନ୍ତି। ଚଳିତ ବର୍ଷ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 4742 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ପୁନଶ୍ଚ 711 ଜଣ ନୂଆ ହିନ୍ଦୀ ଶିକ୍ଷକ, 208 ଜଣଙ୍କୁ ସଂସ୍କୃତ ଶିକ୍ଷକଙ୍କୁ ପ୍ରଦାନ କରାଯିବ। ଏତଦ୍ ବ୍ୟତୀତ ଆବଶ୍ୟକ ସ୍ଥଳେ ନିୟମ ଅନୁଯାୟୀ ଅତିଥି ଶିକ୍ଷକ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତତ୍ସହିତ 799ଟି ଅଣଶିକ୍ଷକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 17ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଭିନ୍ନ ବିଷୟରେ 335ଟି PGT ପଦବୀ ପୂରଣ ନିମନ୍ତେ OPSC ମାଧ୍ୟମରେ ଚୟନ କରାଯାଇ 326ଟି PGT ପଦବୀରେ ନିଯୁକ୍ତି ଦିଆଯାଇଛି। ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 50ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 1375ଟି PGT ପଦବୀ OPSC ମାଧ୍ୟମରେ ଦିଆଯାଇଛି। ତ ନିଶ୍ଚିତ ଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯଦି ସରକାରଙ୍କ ପ୍ରତିଶ୍ରୁତି ସତ ହୁଏ ଏବଂ ତ୍ୟାଗନିଷ୍ଠ ସତତ ଚେଷ୍ଟିତ ଚିରନମସ୍ୟ ତେନ୍ତୁଳିପୁତ୍ରଙ୍କ କଥା ଅନୁସାରେ ଜଣେ ପ୍ରାଥମିକ ଶିକ୍ଷକ ନିହାତି ନିମ୍ନ ସୂଚୀ ଅନୁସାରେ ମୂଳ ଦରମା ପାଇବା ହକଦାର ହୁଏ, ବାପ ପୁଅ ନଚେତ ରହିବ ବାପ ପୁଅ ରାତି ନିଦ୍ରା ମୋଗରା ତଳ ଫୁଲ ନ୍ୟାୟସାରେ। ଦେଖନ୍ତୁ, 2001 ବ୍ୟାଚ୍ ପାଇଁ ରହିଛି। ଯଦି ସେମାନଙ୍କୁ 4 ବର୍ଷରେ 2800 ଏବଂ 10 ବର୍ଷରେ 4200 ଦିଆଯାଏ, ତେବେ ସେମାନେ 2008ରେ ରେଗୁଲାର ହେଇଥିଲେ। 2018 ସୁଦ୍ଧା ସେମାନଙ୍କର 10 ବର୍ଷ କ୍ଲିୟର ହେଉଛି। ସେଇଠୁ ସେଭେନ୍ଥ ପେ ଅନୁସାରେ 35,400 ପାଇବେ। 19 ମସିହାରେ 36,500, 20 ମସିହାରେ 37,600, 21 ମସିହାରେ 38,700, 22 ମସିହାରେ 39,900, 23 ମସିହାକୁ 41,100। ତ 24 ତ ହେଇନାହିଁ, 24ରେ ଇନକ୍ରିମେଣ୍ଟ ସମୟ ହେଇନାହିଁ, ତେଣୁ ସେମାନଙ୍କ 41,100 ହିଁ ରହିବ। 2003ରେ ସେମାନଙ୍କର ପୋଷ୍ଟିଂ ହେଇଥିଲା। ସେମାନେ 2009ରେ ରେଗୁଲାର ହେଇଥିଲେ। 19 ମସିହାକୁ ତାଙ୍କର 10 ବର୍ଷ ହେଉଛି, 35,400। 36,500 ହେଉଛି 20 ମସିହା, 37,600 ରହିଛି 21 ମସିହା, 22 ମସିହା ରହିଛି 38,700, 23 ମସିହା ରହିଛି 39,900। ତ ଏପଟେ 2005 ମସିହାରେ ଦେଖିବେ, ଯେଉଁମାନେ ରେଗୁଲାର ହେଇଥିଲେ 11 ମସିହାରେ, 2021 ବେଳକୁ 35,400, 2022 ବେଳକୁ 36,500, 2023 ବେଳକୁ ରହିବ 37,600। ଯେଉଁମାନେ 6ରେ ପୋଷ୍ଟିଂ ପାଇଥିଲେ, ସେମାନେ 12ରେ ରେଗୁଲାର ହେଲେ, 12 10 22, ଯେଉଁମାନେ 35,400 ପାଇବେ 12 ମସିହାରେ, 22 ମସିହାରେ, 23 ମସିହାରେ 36,500। 7ରେ ପୋଷ୍ଟିଂ ପାଇଥିବା ଲୋକ 13 ମସିହାରେ ରେଗୁଲାର ହୋଇଛନ୍ତି ଏବଂ 23 ମସିହାରେ ସେମାନେ ପାଇବେ 35,400। 11 ମସିହାରେ ପାଇଥିବା ଟିଚର ଯେଉଁମାନେ 17 ମସିହାରେ ରେଗୁଲାର ହୋଇଛନ୍ତି, 17 5 22, 2800 ଗ୍ରେଡ଼ ପେ ହିସାବରେ ସେମାନେ ପାଇବାକୁ ଯାଉଛନ୍ତି। ଦେଖିବେ, 21 ମସିହାରୁ 29,200, 30,100 ରହିଛି 22, 31,000 ହେବ 23 ମସିହାରେ। 12 ପୋଷ୍ଟିଂ ପାଇଥିବା ପିଲା ଯେଉଁମାନେ 22 ମସିହାରେ 10 ବର୍ଷ 5 ବର୍ଷ ପୁରାଇବେ, 29,200 ପାଇବେ, 30,100 23 ମସିହାରେ ପାଇବେ। 13ରେ ପୋଷ୍ଟିଂ ପାଇଥିବା ପିଲା ସେମାନେ 5 ବର୍ଷ ପୁରାଇବେ 23 ମସିହାରେ, 29,200 ପାଇବେ। 14 ମସିହା ପିଲା ଜୁନରେ ପାଇବେ, 24 ମସିହା ଜୁନରେ 29,200। 15 ପିଲା 25ରେ ପାଇବେ 29,200। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହୁଛି। ଯଦି ସରକାରଙ୍କର ବର୍ତ୍ତମାନ ଅନୁସାରେ ଦେଇଥିବା ପ୍ରତିଶ୍ରୁତି ପାଳନ ହୁଏ, ଏମିତି ବ୍ୟାଚ୍ ୱାଇଜ୍ ବେନିଫିଟ୍ ପାଇବେ, ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
And I condemn such action. ଆନ୍ଦୋଳନକୁ ଜବରଦସ୍ତ ଦବେଇ ଦେବାଟା ଇଏ ଗଣତନ୍ତ୍ର ପରମ୍ପରା ନୁହେଁ। ତୁରନ୍ତ ଏଇ ଶିକ୍ଷକମାନଙ୍କ ସାଙ୍ଗରେ ସରକାର ଆଲୋଚନା କରନ୍ତୁ ଏବଂ ତାଙ୍କ ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ବାରମ୍ବାର ପ୍ରତିଶ୍ରୁତି ଦିଏ, ଶିକ୍ଷକମାନଙ୍କୁ ହଉ କି ଅନ୍ୟାନ୍ୟମାନଙ୍କୁ ହଉ, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ କରେ ନାହିଁ। ଧରନ୍ତୁ।